ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଲୁକ୍ ଦେଖିକିନା ଭାବୁଥିବେ କି କାଣା ଭେଷ ହେଇଛେ ବୋଲିକିନା। ତ ଏନ୍ତା କିଛି ନାଇଁ, ତ ଟିକେ ଇଚ୍ଛା ହେଲା ଯେ ଚାଲୁନ୍ କିଛି ଗୋଟେ ନୂଆ କର୍ମା, କିଛି ଗୋଟେ ମେକଅପ୍ ହେଇକିନା ଗୋଟେ ମେକଅପ୍ ମୁଇଁ କେନ୍ତା ହେଲି କାଣା ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଆଗକେ ଦେମି। ତ ମୋର ଲୁକ୍ଟା ଆଜିର କେନ୍ତା ଲାଗୁଛେ ମୋତେ ନିଶ୍ଚୟ ବତାବେ। ଆଉ ଗୋଟେ ଜିନିଷ, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଏନ୍ତା ମେକଅପ୍ ହେଇଛେ, କେବେ ବି ପ୍ରାୟ ସିମ୍ପଲ୍ ରହିସି ମୁଇଁ। ତ ଇଚ୍ଛା ହେଲା ଆଜି ଗୋଟେ ମେକଅପ୍ ଲୁକ୍ ଆପଣମାନଙ୍କ ସାଙ୍ଗେ ସେୟାର କରବା ଲାଗି। ତ ସେଥିର୍ଲାଗି ମୁଇଁ ଏଇ ମେକଅପ୍ ଲୁକ୍ଟା ନେଇଛେ। ଆଉ ମୁଇଁ ଏଇ ମେକଅପ୍ ଲୁକ୍ଟା କେନ୍ତା ନେଇଛେ କାଣା ସବୁ କିଛି ଭିଡ଼ିଓ ବନେଇଛେ, ମୁଇଁ ଆପଣମାନଙ୍କୁ ସିଓର ଭିଡ଼ିଓଟା ଦେମି। ଆଉ ନିଶ୍ଚୟ ବତାବେ କମେଣ୍ଟରେ ଯେ ମୁଇଁ କେନ୍ତା ଦିଶୁଛେ ଆଉ ମୋର୍ ଶାଢ଼ୀଟା କେନ୍ତା ଲାଗୁଛେ, ମୋର୍ ଜୁଏଲାରୀ କେନ୍ତା ଲାଗୁଛେ, ମୋର୍ I ମେକଅପ୍ଟା ମୋତେ ବହୁତ ହି ଭଲ ଲାଗୁଛେ। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକିନା ସିଓର ବତାବେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଫ୍ରେଣ୍ଡସ୍, ଏବେ ଏଇଟା ମୋର୍ ମେକଅପ୍ ଷ୍ଟାର୍ଟ ହେଇଗଲାନ ଆଉ ଏଇଟା ଆଣ୍ଟି କରୁଛନ୍ ମୋର୍ ମେକଅପ୍। ତ ଏଇଟା ଫାର୍ଷ୍ଟ ପ୍ରାଇମର୍ ଲଗଉଛନ୍ ସେ। ଆଉ ତାଙ୍କର ପାଖେ ଆକ୍ଚୁଆଲି ପଫ୍ ନାଇଁ ଥାଏ ତାଙ୍କର ପାଖେ କି ମୋର୍ ପାଖେ, ମୁଇଁ ତ ହେନ୍ତି ବେଶୀ ମେକଅପ୍ ନାଇଁ କରେ, ତ ମୁଇଁ ମେକଅପ୍ ସାମାନ ଏତେ ରଖେ ବି ନାଇଁ। ତ ସେଥିର୍ଲାଗି ଆଣ୍ଟି ଏଇଟା ତାଙ୍କର ମେକଅପ୍ ସାମାନ ସବୁ ନେଇକିନା ଆସିଥିଲେ ଆଉ ମେକଅପ୍ କରୁଥିଲେ। ତ ତାଙ୍କର ପାଖେ ପଫ୍ ନାଇଁ ଥାଇ, ତ ସେଥିର୍ଲାଗି ସେ ହାତେ ଏକା ମାନେ ମେଲ୍ଟ କରୁଛନ୍ ସବୁକେ ଆଉ ଫିନିସିଂ ଦଉଛନ୍। ତ ଏଟା ପ୍ରାଇମର୍ ଲଗେଇ ସାରିଲା ପରେ ଫେର୍ ଫାଉଣ୍ଡେସନ୍ ଲଗାଲେ। ତ ତାପରେ ସେଟାକେ ବି ପୁରା ଭଲସେ ମେଲ୍ଟ କରିଦଉଛନ୍ ପୁରା ନେକ୍ରେ ଆଉ କାନରେ, ତ ସବୁଆଡ଼େ ମାନେ ଭଲସେ ପୁରା ଠିକ୍ ଆସିବାର କଥା ନା, ହେଥିର୍ଲାଗି। ତ ତାପରେ ଏଇଟା ରୋଜ୍ ପାଉଡ଼ର ଲଗଉଛନ୍, ଯେନ୍ଟା କି ମାନେ ବେଶୀ ମାନେ ଝାଲ ଝୁଲା ଯାହାର ବାହାରୁଥିସି ନା, ମାନେ ଟିକେ ହେତ୍କି ନେଇ ଆସେ। ତ ସେଥିର୍ଲାଗି ରୋଜ୍ ପାଉଡ଼ରରେ ସେଟା କରୁଛନ୍ ସବୁଆଡ଼େ, ବେକ୍ରେ ଆଉ କାନରେ ବି, ତ ସବୁଆଡ଼େ ଯେନ୍ଟାକି ଭଲ ଦିଶବାର କଥା। ତ ଏବେ ଏଇଟା ମୋର ଆଇବ୍ରୋ ଫିଲ୍ଅପ୍ କରାଯାଉଛି। ତ ମାନେ ଆଗରୁ ତ ଏନ୍ତା କିଛି ପ୍ଲାନିଂ ନାଇଁ ଥାଇ କି ମାନେ ପୁରା ମେକଅପ୍ ଲୁକ୍ ଦେମି ବୋଲିକିନା। ତ ଗୋଟେ ଇଚ୍ଛା ହେଲା, ତ ମୁଇଁ କହିଲି ଆଣ୍ଟିକେ, ତ ଆଣ୍ଟି ବି ହଁ କହିଲେ ବୋଲେ ଏଇଟା ମେକଅପ୍ କରାଯାଉଛି। ତ ଏଥିଲାଗି ମୁଇଁ ମାନେ ମୋର ଆଇବ୍ରୋ ବି ସେପ୍ ନାଇଁ କରିଥାଇ, ତ ସେଇ ହିସାବରେ ସେ ଏଇଟା ସେପ୍ ଦଉଛନ୍ ଆଇବ୍ରୋର। ତ ତାର ପରେ ଏବେ ୟୁଜ୍ କରାଯିବ I shadow I makeup ଲାଗି। ତ ଡ୍ରେସ୍ ମାନେ ଡ୍ରେସ୍ ହିସାବରେ କରାଗଲା। ତ ମୁଇଁ ଶାଢ଼ୀ ପିନ୍ଧିଥିଲି ବ୍ଲୁ କଲର୍ର, ଆପଣମାନେ ତ ଦେଖି ସାରିଲେନ ଅଲରେଡ଼ି। ତ ବ୍ଲୁ କଲର୍ ହିସାବରେ ବ୍ଲୁ ଆଉ ଗୋଲ୍ଡେନ୍ କଲର୍ର I shadow ଲଗାଯାଉଛି। ତ ଆପଣମାନଙ୍କୁ କେନ୍ତା ଲାଗବା ଆଜିର ମେକଅପ୍ ଲୁକ୍ଟା ଯେ ମୋତେ ବତାବେ। ତ ଏଟା I shadow ଲଗେଇ ସାରିଲା ପରେ ଏଟା ନୋଜ୍କେ ଟିକେ ହାଇଲାଇଟ୍ କରାଯାଉଛି। ତ ଯାହାର ବି ଟିକେ ମାନେ ଛୋଟ ନୋଜ୍ ଥିସି ନା, ତ ସେମାନଙ୍କର ଯଦି ହାଇଲାଇଟ୍ କରିବେ ଟିକେ ବଡ଼ ଦିଶି ଆଉ ଭଲ ଦିଶି ବି ମେକଅପ୍ ହିସାବରେ। ଆଉ ଏବେ ତାପରେ I shadow ଲଗେଇ ସାରିଲା ପରେ ତାର ଉପରେ ଆଣ୍ଟି ଲଗଉଛନ୍ ଏଟା ଆଇଲାଇନର୍। ତ ଦେଖୁନ୍ କେତେ ମସ୍ତ ଲୁକ୍ ଆସୁଛେ, ମୋତେ ତ ବହୁତ ବଢ଼ିଆ ଲାଗୁଛେ। ଆପଣଙ୍କୁ କେନ୍ତା ଲାଗୁଛେ ମୋତେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଦେଖୁନ୍, ପୁରା ଡବଲ ଇଏରେ କରାଯାଇଛି, ଗୋଟେ ମାନେ ବ୍ଲୁ କଲର୍ ଆଉ ଗୋଲ୍ଡେନ୍ କଲର୍। ଆଉ ତାପରେ ଏଇଟା ଆଇଲାଇନର୍ ଲଗେଇ ସାରିଲା ପରେ ଏବେ ଲଗାଉଛନ୍ ଏଇଟା ମସ୍କରା। ତ ମସ୍କରା ଲଗାଉଛନ୍ ଏଇଟା ତଲେ ଉପରେ ଭଲସେ ପୁରା। ତ ମେକଅପ୍ କରବାର ଲୋକ ଆଉ ମେକଅପ୍ ଯିଏ ହଉଛେ ସେ ନିଜେ ବି ଭଲସେ ସପୋର୍ଟ କରବାର କଥା, ହଲି ହୁଲା ଗଲେ ଆଉ ବେକାର ହେଇଯିବା ସବୁ। ତ ତାପରେ ଏଇଟା ଗ୍ଲିଟର ଲଗାଉଛନ୍ ଆଣ୍ଟି ସବୁଆଡ଼େ ଟିକେ ଟିକେ, ଚିକ୍ରେ ଲଗେଇଦେଲେ। ତାପରେ ଏଇଟା ସବୁଆଡ଼େ ଟିକେ ଟିକେ ଲଗେଇ ଦଉଛନ୍ ଟିକେ ହାଇଲାଇଟ୍ ହେବା ଲାଗି ମୁହଁଟା। ଆଉ ତାପରେ ଏଇଟା ଲାଇନର୍ ଲଗଉଛନ୍ ଟିକେ ମାନେ ଲିପ୍ର ସେପ୍ ଦେବା ଲାଗି। ତ ଆପଣମାନଙ୍କର ମାନେ ଲିପ୍କେ ଆପଣଙ୍କର ମେକଅପ୍କେ ସୁଟ୍ କରିବା ହିସାବରେ ଆପଣମାନେ ନିଜର ନିଜର ମାନେ ଲିପଷ୍ଟିକ୍ ସେଟ୍ ୟୁଜ୍ କରିପାରିବେ। ତ ଏଇଟା ମାନେ ଲିପ୍କେ ହାଇଲାଇଟ୍ କରିବା ଲାଗି ଆଣ୍ଟି ପୁରା ଭଲସେ ଲିପ୍ ଲାଇନର୍ ଲଗେଇ ଦଉଛନ୍। ତାପରେ ଆମେ ୟୁଜ୍ କର୍ମା ଲିପଷ୍ଟିକ୍। ତ ମୁଇଁ ୟୁଜ୍ କରିଥିଲି ପିଙ୍କ କଲର୍ର। ତ ତାର ପରେ ପୁରା ମେକଅପ୍ ସରିଗଲା ପରେ ଆପଣମାନେ ତ ମେକଅପ୍ ଫିକ୍ସର ୟୁଜ୍ କରିପାରିବେ ଆପଣମାନେ। ମୋତେ ବେଶୀ ଟାଇମ୍ ରଖବାର୍ ନାଇଁ ଥାଇ, ହେଥିର୍ଲାଗି ମୁଇଁ ମେକଅପ୍ ଫିକ୍ସର ୟୁଜ୍ ନାଇଁ କରି। ତ ଆପଣମାନଙ୍କୁ ବେଶୀ ଟାଇମ୍ ରଖବାର୍ ଅଛେ, 5-6 ଘଣ୍ଟା କି ବେଶୀ, ଆଉ ତାର୍ନୁ ବି ଜାଦା ରଖବାର୍ ଅଛେ ବେଲେ ମେକଅପ୍ ଫିକ୍ସନର୍ ଆପଣମାନେ ୟୁଜ୍ କରିପାରିବେ। ତ ଚାଲୁନ୍ ଏବେ ଫେର୍ ଆମେ ଆଗକେ ଦେଖମା। ତ ଗାଇଜ୍, ଏବେ ଅଧା ମେକଅପ୍ ହେଇଛେ, ପୁରା ମେକଅପ୍ ହେଲା ପରେ ମୁଇଁ ଆପଣଙ୍କୁ ଦେଖାମି। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ମେକଅପ୍ କରୁଛେଁ, କେବେ ବି ନାଇଁ କରିଥାଇ। ତ ଆପଣମାନେ ଦେଖିକିନା ସିଓର ବତାବେ ଯେ କେନ୍ତା ଲାଗୁଛେ ବୋଲିକିନା। ମୋତେ ତ I makeup ବହୁତ ଭଲ ଲାଗୁଛେ। ତ ଦେଖ, ଚାଲ କମ୍ପ୍ଲିଟ୍ ହେଲା ପରେ ଫେର୍ ଦେଖମା କେନ୍ତା ଦିଶୁଛେ ଯେ। ତ ଫ୍ରେଣ୍ଡସ୍, ଏବେ ଆସିଗଲା କାଜଲର ବାରି। ପୁରା I makeup ସରିଲା ପରେ ଲାଷ୍ଟଲି ଆଇର ଲାଷ୍ଟ ମେକଅପ୍ ହଉଛେ କାଜଲ। ତ ଆଣ୍ଟି ଏଇଟା ମୋତେ କାଜଲ ଲଗେଇ ଦଉଛନ୍। କେନ୍ତା ଦିଶୁଛେ ଯେ ମୋତେ ପ୍ଲିଜ୍ କମେଣ୍ଟ କରିକିନା କହିବେ। ଏବେ ଚାଲୁନ୍ ମୁଇଁ ଆପଣମାନକେ ଦେଖାମି ଫୁଲ୍ ଲୁକ୍ ମୋର୍। ତ ମୋର୍ ଯେହେତୁ ଶାଢ଼ୀ ବ୍ଲୁ କଲର୍ ଥିଲା, ତ ମୁଇଁ ସେଇ ହିସାବରେ ବ୍ଲୁ କଲର୍ର ଟିକଲି ବି ୟୁଜ୍ କରିଛେଁ। ତ ଦେଖୁନ୍, ଏଇଟା ହଉଛି ମୋର୍ ଶାଢ଼ୀ। ଆପଣମାନକେ କେନ୍ତା ଲାଗୁଛେ ମୋତେ କମେଣ୍ଟରେ ପ୍ଲିଜ୍ ବତାବେ। ଆଉ ଦେଖୁନ୍, ଏନ୍ତା ବ୍ଲୁ ଆଉ ଗୋଲ୍ଡେନ୍ କଲର୍ର ଶାଢ଼ୀ ଥିଲା, ତ ସେଇ ହିସାବରେ ମୁଇଁ ମେକଅପ୍ ନେଇଛେ। ମୁଇଁ ଆପଣମାନଙ୍କୁ ଆଗରୁ ବି କହିସାରିଛେ। ଆଉ ଜୁଏଲାରୀ ମାନେ କେନ୍ତା ଲାଗୁଛେ ଯେ ସେଟା ବି ମୋତେ କମେଣ୍ଟ କରିକିନା ବତାବେ। ତ ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଲୁକ୍ ନେଇଥିଲି ବେଲେ ମୋତେ ତ ବହୁତ ମାନେ ଏକ୍ସାଇଟମେଣ୍ଟ ବି ଥିଲା, ଲେକିନ୍ ତାପରେ ଲାଗୁଥିଲା କି କେନ୍ତା ଲାଗୁଥିବା କେନ୍ତା ନାଇଁ। ଲେକିନ୍ ନା, ମୋତେ ସବକର୍ନୁ ବେଶୀ, ମୁଇଁ ସତ କଥା କହୁଛେଁ, ସବକର୍ନୁ ବେଶୀ ବେଲେ ମୋତେ I makeup ବହୁତ ଭଲ ଲାଗିଲା। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକିନା ବତାବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ବି କେହି ନୂଆ ଅଛନ୍ ମୋର୍ ଭିଡ଼ିଓରେ ବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ମାନେ ଭଲ ଲାଗୁଛେ ବେଲେ ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ବାକି ସବୁ ତ ଦେଖେଇ ସାରିଲି, ସବୁ କିଛି କହି ସାରିଲି। ଆଉ ଲାଷ୍ଟଲି ମୋର ଯେନ୍ ହେୟାର ଷ୍ଟାଇଲ୍ ବି ଆଣ୍ଟି ଏକା କରିଛନ୍। ତ ଆଣ୍ଟି ଭଲ ମେକଅପ୍ କରସନ୍, ହେଥିର୍ଲାଗି ମୁଇଁ ଆଣ୍ଟିକେ ମାନେ କହିଥିଲି କି ମେକଅପ୍ କରବା ଲାଗି। ତ ହେନ୍ତା କିଛି ନାଇଁ, ମୁଇଁ ସାଙ୍ଗେ ସାଙ୍ଗେ ଏକ ପ୍ଲାନ୍ ବନେଇଥିଲି ଗୋଟେ ମେକଅପ୍ ଲୁକ୍ ସେୟାର କରବା ଲାଗି। ତ ଶାଢ଼ୀ ମାନେ କେନ୍ତା ମାନେ ଡ୍ରେସିଂ ହେବା, ସବୁ କିଛି ଆଣ୍ଟି ଏକା କରିଛନ୍। ତ ଆପଣମାନଙ୍କୁ ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ସିଓର କରିବେ। ଇନ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ତ thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। ଫେର୍ ଦେଖା ହମା ଗୋଟେ ନେକ୍ସଟ ନୂଆ ଭିଡ଼ିଓ ସାଙ୍ଗେ। ସେତେବେଳେ ତକ ବାଏ ବାଏ।